ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। କୋଣାର୍କ ପୋଲିସର ବଡ଼ ସଫଳତା, ୪ ଚୋରା ବାଇକ୍ ଜବତ, ୪ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା କୋଣାର୍କ ପୋଲିସ। କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଗଠିତ 10 ଜଣିଆ ଟିମ୍ କୋଣାର୍କ ଅଞ୍ଚଳର ୪ଟି ମୋଟରସାଇକେଲ ଗ୍ୟାରେଜରେ ଚଢ଼ଉ କରି ୪ ବାଇକ୍ ସହ ୪ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦୀର୍ଘଦିନ ହେବ କୋଣାର୍କ ଓ ଆଖପାଖ ଅଞ୍ଚଳରେ ଅନେକ ବାଇକ୍ ଚୋରି ହେଉଥିବା କୋଣାର୍କ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗକୁ ଆଧାର କରି କୋଣାର୍କ ପୋଲିସ ଏକତ୍ର କୋଣାର୍କରେ ଥିବା ୪ଟି ବାଇକ୍ ଗ୍ୟାରେଜ ଉପରେ ଚଢ଼ଉ କରିଥିଲେ। ସେଠାରୁ ଜବତ ହୋଇଥିବା ଗାଡ଼ି ଯାହାର ନମ୍ବର OD 02 C 3193, OD 02 L 9229, OR 13 F 3507, OD 02 T 9461 ବୋଲି ଜଣାପଡ଼ିଛି। ଗତକାଲି କୌଣସି ସୂତ୍ରରୁ ଖବର ପାଇ କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ୪ଟି ଗ୍ୟାରେଜ ଉପରେ ଚଢ଼ାଉ କରି ଚୋରି ହୋଇଥିବା ୪ଟି ବାଇକ୍ ଜବତ କରିବା ସହ ଗ୍ୟାରେଜ ପିଲାମାନଙ୍କୁ ଗିରଫ କରିଥିଲେ। ଆଜି ପୂର୍ବାହ୍ନ ସମୟରେ ୩ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କ ମଧ୍ୟରେ ଥିବା ନାବାଳକଙ୍କୁ ଜୁଭେନାଇଲ କୋର୍ଟକୁ ଚାଲାଣ କରିଥିବା କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।